ସିଗାରେଟ୍।
ଆରେ ବାह, କରେକ୍ଟ ଆନ୍ସର। କେବେ ଟ୍ରାଏ କରିଛନ୍ତି?
ଥରେ, ହଁ, ଥରେ ଟ୍ରାଏ କରିଛି।
Thank you. Hey guys, welcome back to another video. Hope ସମସ୍ତେ ବହୁତ ଭଲରେ ଅଛନ୍ତି। ସୋ ଗାଇଜ୍, ଆଜିର ଭିଡ଼ିଓରେ ମୁଁ ଫନି କ୍ୱେଶ୍ଚନ୍ ପଚାରିବା ପାଇଁ ଯାଉଛି କିଛି କଲେଜ ଷ୍ଟୁଡେଣ୍ଟକୁ। ଦେଖିବା ତାଙ୍କ ରିଆକ୍ସନ୍ କେମିତି ଆସୁଛି। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। So without delaying, let's proceed to the video. ଏମିତି ଗୋଟେ ଜିନିଷର ନାମ କୁହନ୍ତୁ ଯିଏ ଯାହା ମାନେ ଯାହାର
କଞ୍ଚା ଥିଲାବେଳେ ଗୋଟେ ନାମ ଆଉ ଶୁଖିଲେ ଆଉ ଗୋଟେ ନାମ ହେଇଯାଏ।
କଞ୍ଚା ଥିଲାବେଳେ।
କଞ୍ଚା ଥିଲାବେଳେ ଗୋଟେ ନାମ ତାର, ଆଉ ପାଚିଲେ ଆଉ ଗୋଟେ ନାମ ହେଇଯାଏ। କହିପାରିବେ?
ନାଇଁ ଆଜ୍ଞା, କହିପାରିବିନି।
ଟିକେ ଟିକେ ଭାବନ୍ତୁ, ବହୁତ ଇଜି ଅଛି, ସେଟା ଆମେ ଖାଆନ୍ତି। କୁହନ୍ତୁ। କଞ୍ଚା ଥିଲେ ଗୋଟେ ନାମ, ପାଚିଲେ ଆଉ ଗୋଟେ ନାମ।
ପଇଡ଼, ପାଚିଗଲେ ନଡ଼ିଆ।
ଆରେ ବାह, କରେକ୍ଟ ଆନ୍ସର। ଏମିତି କୋଉ ଗୋଟେ ଜିନିଷ ଅଛି ଯାହାକୁ ଆମେ ଟାଣିଲେ ସେଟା ଛୋଟ ହେଇଯାଏ?
ରବର, ରବର।
ରବର ତ ଲମ୍ବା ହୁଏ।
ଛୋଟ ବି ହେଇପାରେ ନା, ସେପ୍ ସାଇଜ୍।
ନାଇଁ, ମୁଁ କହୁଛି ଆମେ ଯେତେ ଟାଣିବା ସେ ସେତିକି ଛୋଟ ହେଇଯିବ।
ସିଗାରେଟ୍।
ଆରେ ବାह, କରେକ୍ଟ ଆନ୍ସର। କେବେ ଟ୍ରାଏ କରିଛନ୍ତି?
ଥରେ, ହଁ, ଥରେ ଟ୍ରାଏ କରିଛି।
ଟିକେ ଟିକେ ମାନେ ଭାବନ୍ତୁ। ସିଗାରେଟ୍ କେବେ ଟ୍ରାଏ କରିଛନ୍ତି?
ନା।
Correct answer.
ସହିତ ଯାଇଛି, କିନ୍ତୁ କେବେ ଟ୍ରାଏ କରେନି।
କେବେ ଟ୍ରାଏ କରିନାହାନ୍ତି? ମେ ବି ଆପଣ ଟ୍ରାଏ କରିଥିବେ, ମନେ କରନ୍ତୁ। ଆଚ୍ଛା ଭାଇ, ଏମିତି ଗୋଟେ ଜିନିଷ ନାମ କୁହ ଯାହାକୁ ଆମେ ଟାଣିଲେ ସେଟା ଛୋଟ ହେଇଯାଇଥାଏ।
ସିଗାରେଟ୍।
ଆପଣ ଜାଣିଛନ୍ତି?
ଭାଇ, ତ ସିଗାରେଟ୍, ବିଡ଼ି ବି ଅଛି।
ଟ୍ରାଏ କରିଛ? ଟ୍ରାଏ କରିଛ?
ନାଇଁ ଭାଇ।
ଫାର୍ଷ୍ଟ ବାପା ଆସିବେ ନା ପୁଅ ଆସିବେ? ଆଚ୍ଛା, କହିପାରିବେ ଫାର୍ଷ୍ଟ ବାପା ଆସନ୍ତି ନା ପୁଅ ଆସନ୍ତି?
ଫାଷ୍ଟ କିସ?
ବାପା।
ବାପା ହେବେ। ଆପଣ ଜାଣିଛନ୍ତି କିଏ ବାପା ନା ପୁଅ କିଏ ହେବେ? ହୁଁ।
ବାପା। ପୁଅ ହେଲେ ହିଁ ବାପା।
କ'ଣ କହିଲେ ଆଉ ଥରେ?
ପୁଅ ହେଲେ ହିଁ ବାପା ହୁଅନ୍ତି।
ଆଚ୍ଛା, ପୁଅ ନହେଲେ ବାପା ହେଇପାରିବେନି?
ବାପା।
ବାପା ଆସିବେ। ଆପଣ କଣ?
ବାପା।
ବାପା କେମିତି ଆସିବେ? ପୁଅ ଯେପର୍ଯ୍ୟନ୍ତ ଜନ୍ମ ନ ହେଇଥିବ, ସେ ବାପା କେମିତି ଆସିବ?
ପୁଅ ଆସିବ।
କେମିତି ପୁଅ ଆସିବ? କେମିତି ବାପା କାହିଁକି ଆସିବନି?
ପୁଅ ଆସିଲେ ପୁଅ ବାପ ହବ।
କ'ଣ କହିଲେ?
ପୁଅ ଆସିଲେ ପୁଅ ବାପ ହବ।
That's all for today's video, guys. I hope ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କାହିଁକିନା ମୁଁ ଏମିତି ସବୁବେଳେ ଆମେଜିଂ ଭିଡ଼ିଓ ଆଣୁଥିବି ଯେଉଁଟାକି ଆପଣଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। I will catch you in another video. Till then, peace.